ଏମ୍ଜି ଏନ୍ଆର୍ଇଜିଏ ଯୋଜନା ଅଧୀନରେ ବ୍ୟାପକ ଭାବେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଓ ପଶୁପାଳନ ସମ୍ବନ୍ଧୀୟ କାର୍ଯ୍ୟକ୍ରମଗୁଡ଼ିକୁ ଅନ୍ତର୍ଭୁକ୍ତ କରି ଅଣକୁଶଳୀ ଶ୍ରମିକମାନଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ପ୍ରୟାସ କରାଯାଇଛି। ସୁତରାଂ ଏମ୍ଜି ଏନ୍ଆର୍ଇଜିଏ ପାଣ୍ଠିରୁ ସଂଯୋଜନ ମାଧ୍ୟମରେ ଅର୍ଥ ବିନିଯୋଗ କରି ଏହି କ୍ଷେତ୍ରରେ କାର୍ଯ୍ୟକ୍ରମଗୁଡ଼ିକୁ ତ୍ୱରାନ୍ୱିତ କରାଯିବ। ଏହା ବ୍ୟତୀତ ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳର ନିଗମ ଓମ୍ବାଡସି ଏବଂ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରୁ ସଂଯୋଜନ ମାଧ୍ୟମରେ ଖଣି ପ୍ରଭାବିତ ଗ୍ରାମଗୁଡ଼ିକରେ ଜଳସେଚନ କ୍ଷମତା ସୃଷ୍ଟି ଏବଂ ଜୀବିକା ବିକାଶ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି। କ୍ଷୁଧା ନିବାରଣ ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ କୃଷି ହିଁ ସର୍ବଶ୍ରେଷ୍ଠ ଅସ୍ତ୍ର। ଏହା ଆମ ଦେଶର ସର୍ବବୃହତ୍ ଉତ୍ସ ଭାବେ କୋଟି କୋଟି ଦେଶବାସୀଙ୍କ ଜୀବନ ଧାରଣର ପନ୍ଥା ହୋଇ ରହିଛି। କୃଷି କେବଳ ଖାଦ୍ୟ ଉତ୍ପାଦନର ଏକ ମାଧ୍ୟମ ନୁହେଁ, ବରଂ ଦକ୍ଷ ଏବଂ ଲାଭଦାୟକ ନିଯୁକ୍ତିର ଉତ୍ସ ଭାବେ ଦେଶକୁ ଆର୍ଥିକ ସମୃଦ୍ଧି ପଥରେ ଅଗ୍ରସର କରିଥାଏ। ଆମର ପ୍ରଖ୍ୟାତ କବି ଗଙ୍ଗାଧର ମେହେର ନିମ୍ନୋକ୍ତ ଶବ୍ଦରେ କୃଷି ଏବଂ କୃଷକର ଜୟଗାନ କରିଛନ୍ତି। ନଦିଅ ମାନବ କପାଳର ଦୋଷ, ପୂରି ଅଛି ପୃଥିବୀ ଚଷି ପେଟ ପୋଷ, କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କାନ୍ଥ ନା ପନ୍ଥା କାହିଁବା ଅନ୍ୟ ଗତି ହେ। ଏହି ଉକ୍ତି ସହ ମୁଁ କୃଷି ବଜେଟକୁ ଆମ ରାଜ୍ୟର ଜନସାଧାରଣ ଏବଂ କୃଷକମାନଙ୍କ ସାମୂହିକ ଅଭିବୃଦ୍ଧି, ସମୃଦ୍ଧି ଓ ବିକାଶ ପାଇଁ ଉତ୍ସର୍ଗ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛି। ବିତ୍ତୀୟ ପରିଚାଳନାର ମୁଖ୍ୟାଂଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶୀ ନେତୃତ୍ୱରେ ଦକ୍ଷ ବିତ୍ତୀୟ ପରିଚାଳନା ଓ ସମ୍ବଳର ସୁବିନିଯୋଗ ଆମ ସରକାରଙ୍କ ଆର୍ଥିକ ପରିଚାଳନା ପାଇଁ ମାର୍ଗଦର୍ଶକ ହୋଇଛି। ଆମେ ରାଜ୍ୟର ଅର୍ଥ ବ୍ୟବସ୍ଥାରେ ସ୍ଥିରତା ଆଣିପାରିଛୁ। ରାଜ୍ୟର ବିଗତ 17 ବର୍ଷ ଧରି କ୍ରମାଗତ ଭାବେ ରାଜସ୍ୱ ବଳକା ହେବା ଦ୍ୱାରା ଭିତ୍ତିଭୂମିର ସୃଷ୍ଟି ଓ ଜନସାଧାରଣଙ୍କର କଲ୍ୟାଣ ନିମନ୍ତେ ଅଧିକ ସମ୍ବଳ ବିନିଯୋଗ କରାଯାଇପାରିଛି। ବଳକା ରାଜସ୍ୱକୁ ସାମାଜିକ, ଭୌତିକ ତଥା ମାନବ ସମ୍ବଳ ସୃଷ୍ଟି ପାଇଁ ଫଳପ୍ରଦ ଭାବରେ ବିନିଯୋଗ କରାଯାଇଛି। ବିଗତ 22 ବର୍ଷ ମଧ୍ୟରେ ବଜେଟର ଆକାର 17 ଗୁଣ ବୃଦ୍ଧି ପାଇଛି ଏବଂ ଚଳିତ ବର୍ଷ ଆମେ 2 ଲକ୍ଷ କୋଟି ଟଙ୍କାର ଐତିହାସିକ ବଜେଟ୍ ଉପସ୍ଥାପନ କରୁଛୁ। ଅଧିକ ମହତ୍ୱପୂର୍ଣ୍ଣ ହେଉଛି ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟୟ ବରାଦର ଗୁଣବତ୍ତାରେ ଆସିଥିବା ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ। ଏହି ଅବଧି ମଧ୍ୟରେ କାର୍ଯ୍ୟକ୍ରମ ବ୍ୟୟରେ 28 ଗୁଣ ବୃଦ୍ଧି ଏବଂ ପୁଞ୍ଜି ବ୍ୟୟରେ ପ୍ରାୟ 50 ଗୁଣ ବୃଦ୍ଧି ଘଟିଛି। 2022-23ର ବ୍ୟୟ ଅଟକଳରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବାର ପରିକଳ୍ପନା କରାଯାଇଛି। ଏହି ବର୍ଷ ପାଇଁ ମୋଟ କାର୍ଯ୍ୟକ୍ରମ ବ୍ୟୟ ବରାଦ 1 ଲକ୍ଷ କୋଟି ଟଙ୍କା ହେବ, ଯାହା ବଜେଟ୍ ଆକାରର 50%। ଅଧିକନ୍ତୁ ସରକାରୀ ଉଦ୍ୟୋଗମାନଙ୍କ ଦ୍ୱାରା ଏବଂ ବଜେଟ୍ ବହିର୍ଭୂତ ସମ୍ବଳ ଉତ୍ସରୁ 10,000 କୋଟି ଟଙ୍କା ବ୍ୟୟ କରାଯିବ। 2022-23 ଆର୍ଥିକ ବର୍ଷ ଲାଗି ପ୍ରଶାସନିକ ରାଜସ୍ୱ ବ୍ୟୟ ବାବଦକୁ ମୋଟ 74,261 କୋଟି ଟଙ୍କା ପ୍ରସ୍ତାବ ରହିଛି, ଯେଉଁଥିରେ ଦରମା, ପେନ୍ସନ୍, ସୁଧ ଦେୟ ଓ ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ଲାଗି ଉଦ୍ଦିଷ୍ଟ ଯଥାକ୍ରମେ 29,248 କୋଟି ଟଙ୍କା, 18,221 କୋଟି ଟଙ୍କା, 8,466 କୋଟି ଟଙ୍କା ଏବଂ 5,856 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଡିସାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ଫଣ୍ଡ ପାଇଁ ବ୍ୟୟ ବରାଦର ପରିମାଣ 3,210 କୋଟି ଟଙ୍କା। ସ୍ଥାନୀୟ ନିକାୟ ସଂସ୍ଥା ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ନିମନ୍ତେ 7,200 କୋଟି ଟଙ୍କା ବ୍ୟୟ ବରାଦ ରହିଛି। 2022-2023 ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟ ଅଟକଳ ହେଉଛି 38,732 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 5.4% ଅଟେ ଏବଂ ବିଗତ ବର୍ଷ ତୁଳନାରେ 56% ଅଧିକ ଅଟେ। ଅତିରିକ୍ତ ଭାବେ ଋଣ ଓ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଏବଂ ଅନ୍ୟାନ୍ୟ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 11,933 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 1.7% ଅଟେ। 2022-23 ବର୍ଷିକ ବଜେଟ୍ ପାଇଁ ଅର୍ଥ ଉତ୍ସ। ବ୍ୟୟ ଅଟକଳ ପାଇଁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,63,967 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ ମିଳିଥିବା 36,033 କୋଟି ଟଙ୍କାରୁ ଭରଣା କରାଯିବ। 2022-23 ଆର୍ଥିକ ବର୍ଷ ପାଇଁ ଆକଳିତ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଭାବେ 36,978 କୋଟି ଟଙ୍କା, ରାଜ୍ୟର ନିଜସ୍ୱ ଟିକସ 46,000 କୋଟି ଟଙ୍କା, ନିଜସ୍ୱ ଅଣଟିକସ ରାଜସ୍ୱ 48,200 କୋଟି ଟଙ୍କା ଓ କେନ୍ଦ୍ରୀୟ ଅନୁଦାନ ବାବଦକୁ ମିଳିବାକୁ ଥିବା 32,789 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏହିପରି ଭାବେ 2022-23ରେ ନିଜସ୍ୱ ରାଜସ୍ୱ ଓ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ଅନୁପାତ 13.2% ହେବ। ରାଜ୍ୟ ବଜେଟରେ ଆମରି ନିଜର ରାଜସ୍ୱର ଅଂଶ କେନ୍ଦ୍ର ସରକାରଙ୍କଠାରୁ ପ୍ରାପ୍ତ ଅଂଶଧନ ଠାରୁ ଯଥେଷ୍ଟ ଅଧିକ। ଏହା ଆମର ଅର୍ଥନୈତିକ ପ୍ରକୃତିର ଏକ ଲକ୍ଷଣ। ପ୍ରମୁଖ ପ୍ରାଥମିକତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା ଅନୁଯାୟୀ ଓଡ଼ିଶା ସର୍ବାଙ୍ଗୀନ ବିକାଶ ପଥରେ ଅଗ୍ରସର ହେଉଛି।
ତାଙ୍କର 5T ମନ୍ତ୍ର ସରକାରଙ୍କର ସମସ୍ତ ବିକାଶମୂଳକ ଯୋଜନା ତଥା ରୂପାନ୍ତରଣକାରୀ କାର୍ଯ୍ୟସୂଚୀର ମୁଖ୍ୟ ଆଧାର ପାଲଟିଛି। ରାଜ୍ୟ ସରକାର ମିଶନ ମୋଡରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ କୃଷି କ୍ଷେତ୍ରରେ ରୂପାନ୍ତରୀକରଣ ପାଇଁ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହି ବଜେଟ୍ ମାନବ ସମ୍ବଳର ବିକାଶ, ଭୌତିକ ଓ ସାମାଜିକ ଭିତ୍ତିଭୂମି ସୃଷ୍ଟି, ବଞ୍ଚିତ ଏବଂ ଦୁର୍ବଳ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସଂଖ୍ୟାଲଘୁ, ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକମାନଙ୍କ ସଶକ୍ତିକରଣ ମାଧ୍ୟମରେ ସାମୂହିକ ସମୃଦ୍ଧି ହାସଲ ଉପରେ ଗୁରୁତ୍ୱାରୋପ କରୁଛି। ଆମର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଆମ ରାଜ୍ୟକୁ ବିଗତ 22 ବର୍ଷ ଧରି ଏକ ସ୍ଥିର ସରକାର ଦେବା ସଙ୍ଗେ ସଙ୍ଗେ ନିରବଚ୍ଛିନ୍ନ ଭାବେ ରାଜ୍ୟ ଅର୍ଥନୀତିରେ ଅଭିବୃଦ୍ଧି ଆଣିଛି। ରାଜ୍ୟରେ ଦାରିଦ୍ର୍ୟ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି, କୃଷକର ଆୟ ଦ୍ୱିଗୁଣିତ ହୋଇଛି ଏବଂ ଆର୍ଥିକ ସ୍ଥିରତା ସୁନିଶ୍ଚିତ କରାଯାଇଛି। ଆମେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ପର୍ଯ୍ୟଟନ, ଜଳସେଚନ, ସଡ଼କ ଏବଂ ଗ୍ରାମୀଣ ସଂଯୋଗ କ୍ଷେତ୍ରରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ କରୁଛୁ। ଭିତ୍ତିଭୂମି ସୃଷ୍ଟି ପାଇଁ ଆମ ସରକାରଙ୍କର ପର୍ଯ୍ୟାପ୍ତ ବ୍ୟୟ ଅଭିବୃଦ୍ଧି ସମ୍ବେଗକୁ ଅତ୍ୟାବଶ୍ୟକୀୟ ଗତି ପ୍ରଦାନ କରିଛି। ଏହାଦ୍ୱାରା ସାମଗ୍ରିକ ଘରୋଇ ଉତ୍ପାଦର ଅଭିବୃଦ୍ଧି ହାର 8ରୁ 8.5% ମଧ୍ୟରେ ବଜାୟ ରହିବ। ଏହା ମଧ୍ୟ ଦୃଢ଼ ସହରୀକରଣକୁ ପ୍ରୋତ୍ସାହିତ କରିବା ସହିତ ଗ୍ରାମ ଓ ସହର ମଧ୍ୟରେ ଥିବା ବିଭେଦକୁ ବହୁ ମାତ୍ରାରେ ଦୂର କରିବାରେ ସହାୟକ ହୋଇଛି।